ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି ତୁମେ ତୁମ ଜୀବନର ଏହି ଗୋଟାଏ କାର୍ଯ୍ୟକୁ ଭଲ ରୂପରେ କରିଚାଲିବ ନା, ତାହେଲେ ତୁମେ ତୁମ ଜୀବନର ଏମିତି ବି କୌଣସି ନିଷ୍ପତ୍ତି ରହିବନି ଯେଉଁଟାକି ତୁମେ ଏକା ସଠିକ୍ ରୂପରେ ନେଇପାରିବ। ଏ ସଂସାରରେ ଏପରିକି କୌଣସି ବି ବ୍ୟକ୍ତି ରହିବନି ଯିଏକି ତୁମକୁ ସମ୍ମାନ କରିବ ନାହିଁ। ତୁମେ ନିଜର କଥା ବଳରେ ଅନ୍ୟକୁ ବଶୀଭୂତ କରିପାରିବ। ଆଚାର୍ଯ୍ୟ ଚାଣକ୍ୟ କେବଳ ସେହି ଗୋଟାଏ କାର୍ଯ୍ୟକୁ ଜୀବନ ସାରା ଭଲ ରୂପରେ କରିବାକୁ କହିଛନ୍ତି। ଆଉ ସେହି କାର୍ଯ୍ୟକୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତାଇବି ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି ସେହି କାର୍ଯ୍ୟଟି ବିଷୟରେ। କାର୍ଯ୍ୟଟି ହେଲା ବ୍ରହ୍ମଚର୍ଯ୍ୟ। ଏମିତିକି ବ୍ରହ୍ମଚର୍ଯ୍ୟ କଥା ଶୁଣିଲେ ସମସ୍ତେ ଏହା କଥା ଚିନ୍ତା କରନ୍ତି ଯେ ଏହା ତ ସାଧୁସନ୍ଥମାନଙ୍କ ପାଇଁ, ଏହା ମୁନି ଋଷିମାନଙ୍କ ପାଇଁ, ସେମାନେ ଏହି ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବେ। କିନ୍ତୁ ବ୍ରହ୍ମଚର୍ଯ୍ୟ ପ୍ରତ୍ୟେକ ପୁରୁଷ ତାଙ୍କ ଜୀବନରେ ଅତି କମ୍ରେ 10ରୁ 12 ବର୍ଷ ନିଶ୍ଚିତ ରୂପରେ ଫଲୋ କରିବା ଆବଶ୍ୟକ, ଯଦ୍ୱାରା କି ତୁମେ ତୁମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରିବ, ତୁମେ ନର୍କରୁ ଉଠି ଆସି ସ୍ୱର୍ଗରେ ପହଞ୍ଚି ପାରିବ କେବଳ ସେହି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟର ଅସଲ ବଳ ଆଜିର ଭିଡ଼ିଓରେ ତୁମେମାନେ ଜାଣିବ ଗୋଟାଏ କାହାଣୀ ମାଧ୍ୟମରେ, ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି ବ୍ରହ୍ମଚର୍ଯ୍ୟ ଉପରେ। କାହାଣୀଟି ହେଲା 2010 ମସିହାର ଗୋଟାଏ ପିଲାର। ପିଲାଟିର ନାମ ଥିଲା କର୍ଣ୍ଣ। କର୍ଣ୍ଣ ଛୋଟବେଳୁ ଅତ୍ୟନ୍ତ ଜିଜ୍ଞାସୁ ଥିଲା, କିନ୍ତୁ ଯେତେବେଳେ ସେ 12 ବର୍ଷରୁ ଉପରକୁ ଆସିଲା, ସେ ଜାଣିପାରିଲା ନାହିଁ ତା ମସ୍ତିଷ୍କରେ କ'ଣ ଚାଲିଲା। ତା ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଲା। ସବୁଠାରୁ ବଡ଼ ପରିବର୍ତ୍ତନ ହେଲା ତାର ଜୀବନରେ ସେ ବହୁତ ଚିନ୍ତାରେ ରହିବାକୁ ଲାଗିଲା। କ'ଣ ବି ନିଷ୍ପତ୍ତି ନେବ, କ'ଣ ବିଚାର କରିବ, କିଛି ଜାଣିପାରିଲା ନାହିଁ। ପିଲାଦିନେ ତା ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ତା ମାଆଙ୍କର ଯେଉଁ ମୃତ୍ୟୁ ହୋଇଯାଇଥିଲା, ସେଥିରେ ସେ ଏତେ ସଦମାରେ ଥିଲା, ଏତେ ମନ ମସ୍ତିଷ୍କ ତାର ଖରାପ ହୋଇଥିଲା, ସେ ପରବର୍ତ୍ତୀ ସମୟରେ ବୀର୍ଯ୍ୟନାଶର ଉପାୟ ଧରିନେଲା, ଯେଉଁଥିରେ କି ତାକୁ କିଛି ସମୟ ତ ଖୁସି ମିଳୁଥିଲା, କିଛି ସମୟ ତାକୁ ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା, କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ଏଇ ଯେଉଁ ବୀର୍ଯ୍ୟନାଶଟା ତାକୁ ବହୁତ ହାନିକାର କରୁଥିଲା। ତାର ତ ବୟସ ଥିଲା 20 ବର୍ଷ, କିନ୍ତୁ ତାକୁ ଦେଖିବାକୁ ଲାଗୁଥିଲା 35ରୁ 30 ବର୍ଷ ଭିତରେ ଜଣେ ଲୋକ। ତାର ଫେସ୍, ତାର ମୁହଁ ଅତ୍ୟନ୍ତ ମୁର୍ଝାଇ ଯାଇଥିଲା, ବହୁତ ଦୁଃଖିତ ରହୁଥିଲା ସବୁବେଳେ। ସେ ବହୁତ ସବୁବେଳେ ଚିନ୍ତାରେ ରହୁଥିଲା। ତାର ଭବିଷ୍ୟତକୁ ନେଇ ସେ ବହୁତ ଚିନ୍ତାରେ ରହୁଥିଲା। ଭବିଷ୍ୟତ କଥା ସେ ସବୁବେଳେ ଚିନ୍ତା କରୁଥିଲା, କ'ଣ କରିବ ଭବିଷ୍ୟତରେ, କ'ଣ ନାହିଁ। କିନ୍ତୁ ତାର ଯେଉଁ ଏହି ବୀର୍ଯ୍ୟନାଶ ବଳରେ ତାର ମନୋବଳ, ତାର ଆତ୍ମବଳ ତାହା ବହୁତ କମିଯାଇଥିଲା। ସେ ଏପରିକି ଅନ୍ୟ ସହିତ କଥା କହିବା ପାଇଁ ମଧ୍ୟ ସାହସ କରୁନଥିଲା। ଅନ୍ୟ ସହିତ କଥା ହେବା ପାଇଁ ତାକୁ ବହୁତ ଲଜ୍ଜା ଲାଗୁଥିଲା। ଏହିପରି ଭାବରେ ସେ ତାର ଜୀବନ ଯାପନ କରୁଥିଲା। ହଠାତ୍ କିଛି ଦିନ ପରେ ତାର ଭେଟ ହେଲା ଆଚାର୍ଯ୍ୟ ଚାଣକ୍ୟଙ୍କ ସହିତ। ଚାଣକ୍ୟ ସେହି ପିଲାଟିକୁ ଦେଖି ଜାଣିନେଲେ ଯେ ସେ ତା ଜୀବନରେ କ'ଣ ହରାଇ ବସିଛି, କ'ଣ ସେ କରିବାକୁ ଚାହୁଁଛି କିନ୍ତୁ କରିପାରୁନାହିଁ, ତାର ପଛର ଅସଲ କାରଣ କ'ଣ। ଚାଣକ୍ୟ ତାଙ୍କୁ ଗୋଟାଏ କଥା କହିଲେ, ତୁମେ ତୁମ ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କର। ପିଲାଟି ଚିନ୍ତାରେ ପଡ଼ିଗଲା ଏବଂ ଚାଣକ୍ୟକୁ ପଚାରିଲା ଯେ ବ୍ରହ୍ମଚର୍ଯ୍ୟ ବ୍ରତ ମୋ ଭଳି ସାଧାରଣ ବ୍ୟକ୍ତି କେମିତି କରିପାରିବ? ସେଥିରେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କୁ କହିଲେ, ବ୍ରହ୍ମଚର୍ଯ୍ୟ ମାନେ ନୁହେଁ ଯେ ତୁମେ ବ୍ରହ୍ମଚାରୀ ପରି ବାହାରେ ରହିବ। ତୁମେ ତୁମ ଜୀବନର ମନ ମସ୍ତିଷ୍କର ନିଜର ଚିନ୍ତା ଉପରେ ବିଜୟ ପାଇବ, ତାକୁ ହିଁ କୁହନ୍ତି ଅସଲ ବ୍ରହ୍ମଚର୍ଯ୍ୟ। ଏବଂ ତୁମେ ଯେଉଁ ତୁମର ବୀର୍ଯ୍ୟନାଶ କରୁଛ, ତୁମର ପୁରୁଷତ୍ୱକୁ ନାଶ କରୁଛ, ତାହାକୁ ମଧ୍ୟ ତୁମେ ବଞ୍ଚାଅ, ଯଦ୍ୱାରା କି ତୁମେ ତୁମ ଜୀବନରେ ଅତ୍ୟନ୍ତ ଉର୍ଜାବାନ ହୋଇପାରିବ, ଅତ୍ୟନ୍ତ ଶକ୍ତିଶାଳୀ ହୋଇପାରିବ ଏବଂ କାମ କରିବା ପାଇଁ ଆତ୍ମସମ୍ମାନ ମଧ୍ୟ ତୁମର ବଢ଼ିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ପିଲାଟି କହିଲା, ଆଜ୍ଞା ଗୁରୁଦେବ, ମୁଁ କ'ଣ କରିବି ଯଦ୍ୱାରା କି ମୋର ଏହିପରି ଭାବରେ କିଛି ମୋ ଜୀବନରେ ପରିବର୍ତ୍ତନ ଆସିବ? ସେଥିରେ ଚାଣକ୍ୟ ପିଲାଟିକୁ କହିଲେ, ତୁମକୁ ବ୍ରତ ଧାରଣ କରିବାକୁ ପଡ଼ିବ, ନିଜର ମସ୍ତିଷ୍କକୁ ସ୍ଥିର କରିବାକୁ ପଡ଼ିବ ଏବଂ ଏହା ମନରେ ସ୍ଥିର କରିବ ଯେ ତୁମେ କେବେ ହେଲେ ଆଜିଠାରୁ ବୀର୍ଯ୍ୟନାଶ କରିବ ନାହିଁ ଏବଂ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ କିଛି ନା କିଛି ଡେଲି, ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କରିଚାଲିବ। ଆଚାର୍ଯ୍ୟଙ୍କ ଚାଣକ୍ୟକୁ ଏହି ପ୍ରତିଜ୍ଞା କରି ପିଲାଟି ସେଠାରୁ ପଳାଇ ଆସିଲା। ତାପରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସେ ପ୍ରତ୍ୟେକ ଦିନ କିଛି ନା କିଛି କାମ କରିବାକୁ ଲାଗିଲା, ଅନ୍ୟ ସହିତ ମିଳାମିଶା କରିବାକୁ ଲାଗିଲା, ଧୀରେ ଧୀରେ ମିଳାମିଶା କରିବାକୁ ଲାଗିଲା ଏବଂ ତାର ଯେଉଁ ଅଭ୍ୟାସରେ ପରିଣତ ହୋଇଥିଲା ପ୍ରତ୍ୟେକ ଦିନ ବୀର୍ଯ୍ୟନାଶ, ତାକୁ ମଧ୍ୟ ସେ ଧୀରେ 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 ବନ୍ଦ କରିବାକୁ ଲାଗିଲା। କିଛି ବର୍ଷ ଗଲା ପରେ ସେ ତା ଶରୀରରେ ଏତେ ଉର୍ଜା ସଞ୍ଚୟ କରିଦେଇଥିଲା କି ଯେ ସେ ଅନ୍ୟ ସହିତ କଥା ହେବା ପାଇଁ ବି ତା ମନ ମଧ୍ୟରେ ଅତ୍ୟନ୍ତ କନଫିଡେନ୍ସ ଆସିଯାଇଥିଲା ଏବଂ କାର୍ଯ୍ୟ କରିବା ପାଇଁ ତା ଭିତରେ ଗୋଟେ ଉତ୍ସାହ ଥିଲା। କିଛି ଦିନ ଗଲା ପରେ ତାର ଚାକିରିରେ ମଧ୍ୟ ସଫଳତା ତାକୁ ମିଳିଲା। ସେ ଗୋଟେ ଭଲ ଚାକିରି ପାଇଲା, ଗୋଟେ ଭଲ କମ୍ପାନୀରେ ଚାକିରି ପାଇଲା ଏବଂ ସେଠାରେ କାର୍ଯ୍ୟ କରିବାକୁ ଲାଗିଲା, ଧନ ଉପାର୍ଜନ କରିବାକୁ ଲାଗିଲା। ତାପରେ ଆସିଲା ତା ଜୀବନରେ ଗୋଟାଏ ବାଙ୍କ ସମୟ, ଯେଉଁଥିରେ କି ତାର ପିଲାଦିନର ଗୋଟାଏ ଝିଅ ସାଙ୍ଗ, ଯିଏକି ତାକୁ ବହୁତ ଭଲ ପାଉଥିଲା ଏବଂ ଇଏ ମଧ୍ୟ ତାକୁ ଭଲ ପାଉଥିଲା, ସେ ତାକୁ ସାକ୍ଷାତ କରିବା ପାଇଁ ତାକୁ ଡକାଇଲା। କିନ୍ତୁ ଆଚାର୍ଯ୍ୟଙ୍କ ଚାଣକ୍ୟକୁ ଯେଉଁ ପିଲାଟି ପ୍ରତିଜ୍ଞା କରିଥିଲା ଯେ ମୁଁ ମୋ ଜୀବନରେ କିଛି ବର୍ଷ ବ୍ରହ୍ମଚାରୀ ବ୍ରତ ଧାରଣ କରିବି, ସେଥିପାଇଁ ପିଲାଟି ତାର ସେହି ଝିଅ ସାଙ୍ଗ ସହିତ ଦେଖା କରିବା ପାଇଁ ଗଲା ନାହିଁ। ସେ ବହୁତ ପ୍ରକାରର ବାହାନା ମାରିଲା ଏବଂ ଗଲା ନାହିଁ। ତାପରେ ସେ ପୁଣି ଥରେ ତା ଜୀବନରେ ଆଗେଇବାକୁ ଲାଗିଲା। ଚାକିରିରେ ମଧ୍ୟ ତା ପାଇଁ ବହୁତ ପ୍ରତିରୋଧକ ଗୁଡ଼ିକ ଆସୁଥିଲା, ତାକୁ ମଧ୍ୟ ସେ ଇଜିଲି ଫେସ୍ କରିପାରୁଥିଲା, କାରଣ ସେ ତା ଭିତରେ ଏତେ ଶକ୍ତି ସଞ୍ଚୟ କରିଦେଇଥିଲା। ଏହିପରି ଭାବରେ ତାର ଜୀବନକୁ ସେ ପରିବର୍ତ୍ତନ କରିବାକୁ ଲାଗିଲା। ଏଥିରେ ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଜୀବନକୁ ଯଦି ପରିବର୍ତ୍ତନ କରିବାର ଅଛି, ତାହେଲେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା ନିଶ୍ଚିତ ରୂପରେ ଆବଶ୍ୟକ। ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ ଅତି କମ୍ରେ 5ରୁ 10 ବର୍ଷ କି 20 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା ଆବଶ୍ୟକ। ବ୍ରହ୍ମଚର୍ଯ୍ୟ ସବୁକିଛି ବଦଳାଇପାରେ। ତୁମ ଜୀବନର, ତୁମ ଚିନ୍ତା କରିବାର ଶୈଳୀ, ତୁମ ମନ ମସ୍ତିଷ୍କରେ କ'ଣ ଚାଲିଛି, ତାହା ମଧ୍ୟ ବଦଳାଇପାରେ। ସେଥିରେ ପିଲା ଜଣକ ଗୋଟାଏ NGO ସଂସ୍ଥା ଶୁରୁ କଲା, ଯେଉଁଥିରେ କି ସେ ସମସ୍ତ ଲୋକମାନଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ବିଷୟରେ ବହୁତ ଧାରଣା, ବହୁତ ବିବରଣୀ ପ୍ରଦାନ କରିବାକୁ ଲାଗିଲା, ଯେଉଁଥିରେ କି ଅନ୍ୟ ଲୋକମାନେ ମଧ୍ୟ ତା ପାଖରୁ ମୋଟିଭେଟ୍ ହେଇ ନିଜର ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବାକୁ ଲାଗିଲେ, ଯଦ୍ୱାରା କି ସେମାନେ ମଧ୍ୟ ତାଙ୍କ ଜୀବନରେ କିଛି ନା କିଛି ଉନ୍ନତି କରିପାରିଲେ ଏବଂ ଆଗକୁ ବଢ଼ିପାରିଲେ। ଭିଡ଼ିଓରେ ଏତିକି କହିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ଟିକେ କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବିଦାୟ ଦିଅନ୍ତୁ, ଦେଖା ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।